କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କର ଘର ଉପରେ ଏ ରେଡ୍ କରାଯାଇଛି। ଘର, ସରକାରୀ କ୍ୱାର୍ଟର ସମେତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ନାରାୟଣ ଚନ୍ଦ୍ର ନାୟକଙ୍କର ଘର ସମେତ ଅଫିସରେ ରେଡ୍ ଚାଲିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଏ ଚଢ଼ାଉରେ 10 ଡିଏସ୍ପି, 3 ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଆଶିଷ ରହିଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, ଯେଉଁଭଳି ଭାବରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି, ବର୍ତ୍ତମାନ ସୁଦ୍ଧା ରେଡ୍ରେ କ'ଣ କ'ଣ ସବୁ ଜବତ କରାଗଲାଣି ସେ ସମ୍ପର୍କରେ କିଛି ଅପଡେଟ୍ ଦେଇଛନ୍ତି ଭିଜିଲାନ୍ସର ଅଧିକାରୀ?
ଦେଖନ୍ତୁ, କାମାକ୍ଷାନଗର ଯିଏ ଉପଜିଲ୍ଲାପାଳ ରହିଛନ୍ତି ନାରାୟଣ ଚନ୍ଦ୍ର ନାୟକ, ତାଙ୍କ କାମାକ୍ଷାନଗର ଯେଉଁ ରହିଛି ସରକାରୀ ବାସଭବନ ରହିଛି ଏବଂ ତା ସହିତ କାର୍ଯ୍ୟାଳୟ ରହିଛି, ଦୁଇଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ସକାଳୁ ସକାଳୁ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ରେଡ୍ ଚାଲିଥିବାର ସୂଚନା ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଟିମ୍ ରହିଛନ୍ତି ସେଥିରେ 10 ଜଣ ରହିଛନ୍ତି, ଭିଜିଲାନ୍ସ ଟିମ୍ର ରହିଛନ୍ତି କର୍ମଚାରୀ ରହିଛନ୍ତି ଏବଂ ଜଣେ ଡିଏସ୍ପି ମଧ୍ୟ ରହିଛନ୍ତି। ପାଖାପାଖି ଯାହା ଜଣା ପଡୁଛି ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ତ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ କଟକର ଭିଜିଲାନ୍ସ ଟିମ୍ ଏଥିରେ ରେଡ୍ କରୁଥିବାର ମଧ୍ୟ ସୂଚନା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସେଭଳି ଆଖିଦୃଶିଆ କାଗଜ ବା କୌଣସି ଟଙ୍କା ବା ସେଭଳି କିଛି ଜିନିଷ ଭିଜିଲାନ୍ସ ହାତରେ ଲାଗିନାହିଁ, କିନ୍ତୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ ହୋଇଛି। ଏବଂ ଯାହା ସୂଚନା ରହିଛି ଯେ ଉପଜିଲ୍ଲାପାଳ ରହିଛନ୍ତି ନାରାୟଣ ଚନ୍ଦ୍ର ନାୟକ, ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ। ତେଣୁ ଅଭିଯୋଗ ପରେ ରେଡ୍ କରାଯାଇଛି ଏବଂ ନିଶ୍ଚିତ ଭାବରେ କିଛି ସମୟ ପରେ ହୁଏତ ସ୍ପଷ୍ଟ ଜଣା ପଡିବ ଯେ ଯୋଉ ଅଭିଯୋଗ ରହିଥିଲା ସେଥିରେ କେତେ ସତ୍ୟତା ରହିଛି, କେତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। କାରଣ ଦୀର୍ଘ ଦିନ ଧରି ଦେଖିବେ ତପନ, ତେବେ ସେ ଢେଙ୍କାନାଳ କାମାକ୍ଷାନଗରରେ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ନିଭେଇ ଆସୁଥିଲେ। ତେଣୁ ହୁଏତ ଭିଜିଲାନ୍ସ ଟିମ୍ ଯେଉଁ ଆଶା ନେଇ ବା ଯୋଉ ଅଭିଯୋଗ ନେଇ ରେଡ୍ କରୁଛି ସେଥିରେ ହୁଏତ ସଫଳ ହେଇପାରେ ବା ଆୟଭୂତ ସମ୍ପତ୍ତି ନିଶ୍ଚିତ ଭାବରେ ମିଳିପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ କେବଳ କାମାକ୍ଷାନଗର ନୁହେଁ, ଆପଣ ଦେଖିବେ ତାଙ୍କର ଯେଉଁ ରହିଛି ଭୁବନେଶ୍ୱର ରହିଛି ଏବଂ ତା ସହିତ ମୋଟାମୋଟି ଭାବରେ ପୁରା 10ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ପୁରା ସତ୍ୟ ସାମ୍ନାକୁ ଆସିବ ଏବଂ କିଛି କାଗଜପତ୍ର।
ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆଶିଷ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କେବେଠାରୁ ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସବୁ ଜବତ କଲେଣି ଭିଜିଲାନ୍ସ ବିଭାଗର ଅଧିକାରୀମାନେ?
ଦେଖନ୍ତୁ, ତାଙ୍କର ଯୋଉ ସରକାରୀ ବାସଭବନ ରହିଛି ସେ ବାସଭବନ ବର୍ତ୍ତମାନ କିଛି କାଗଜପତ୍ର ଉପରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଥିଲା ବିଭିନ୍ନ ବ୍ୟାଙ୍କରେ ଏବଂ ତା ସହିତ ଅନ୍ୟ କାଗଜପତ୍ର, କିଛି କାଗଜପତ୍ର ବର୍ତ୍ତମାନ ତା ଭିଜିଲାନ୍ସ ଟିମ୍ ହାତରେ ଲାଗିଛି ଯାହା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ମିଳିବ ଯେ ପ୍ରକୃତରେ କେତେ ଟଙ୍କା ସେ ଠୁଳ କରିଥିଲେ, ବିଭିନ୍ନ ବ୍ୟାଙ୍କରେ ରଖିଛନ୍ତି ଏବଂ ତା ସହିତ ତାଙ୍କର ସମ୍ପୂର୍ଣ୍ଣ ଯୋଉ ସମ୍ପତ୍ତି ରହିଛି ତାହା ନିଶ୍ଚିତ ଭାବରେ ଜଣା ପଡିବ। ପାଖାପାଖି ଯଦି ଦେଖିବେ ତେବେ 2 ବର୍ଷରୁ ଅଧିକ ସମୟ ଧରି ସେ ଢେଙ୍କାନାଳ କାମାକ୍ଷାନଗରରେ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ନିଭାଇ ଆସୁଥିଲେ। ତେଣୁ ଅଭିଯୋଗ ତ ବହୁ ପୂର୍ବରୁ ତାଙ୍କ ନାଁରେ ବହୁବାର ଆସିଥିଲା, କିନ୍ତୁ ଏଥିରେ କେତେ ସତ୍ୟତା ରହୁଛି ବା କେତେ ଆୟର୍ବହିତ ସମ୍ପତ୍ତି ସେ ଠୁଳ କରିଛନ୍ତି, ନିଶ୍ଚିତ ଭାବରେ ସେ ଘଟଣା ଉପରୁ ପୁରା ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି ଭିଜିଲାନ୍ସ ଟିମ୍ର ପୁରା ଯାଞ୍ଚ ପରେ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଶିଷ ଶତପଥୀ ରହିଥିଲେ ଆମ ଢେଙ୍କାନାଳ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଚଢ଼ାଉରେ ବର୍ତ୍ତମାନ 10 ଡିଏସ୍ପି ଏବଂ 3 ସବ୍ ଇନ୍ସପେକ୍ଟର ସାମିଲ ହୋଇଥିବା ବେଳେ ବର୍ତ୍ତମାନ 10ଠୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଉଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଅଫିସ ସମେତ ତାଙ୍କର ପୈତୃକ ବାସଭବନ, ସରକାରୀ କ୍ୱାର୍ଟର ସମେତ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରାଯାଉଥିବା ବେଳେ ଯେବେଠାରୁ ତାଙ୍କ ଘର ଓ ସରକାରୀ କ୍ୱାର୍ଟର ସମେତ ସମ୍ପର୍କୀୟଙ୍କ ଘରେ ସେ ସମ୍ପର୍କରେ ଥିଲେ, ସେବେଠାରୁ କେତେ ମାତ୍ରାରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସର ଅଧିକାରୀ ଚଢ଼ାଉ କରୁଥିବା ବେଳେ ଭିଜିଲାନ୍ସ ରେଡ୍ରେ ନାରାୟଣ ଚନ୍ଦ୍ର ନାୟକଙ୍କର ଘର ସମେତ ଅଫିସ ଏବଂ ତାଙ୍କର ସରକାରୀ କ୍ୱାର୍ଟର ଏବଂ ତାଙ୍କର ପୈତୃକ ବାସଭବନ ସମେତ ସମ୍ପର୍କୀୟ ଏବଂ ସମ୍ପର୍କୀୟଙ୍କ ଘର ସମେତ ବିଭିନ୍ନ ସ୍ଥାନ ସମେତ ସମୁଦାୟ 10ଟି ସ୍ଥାନ ଉପରେ ଏକକାଳୀନ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରୁଥିବା ଜଣାପଡ଼ିଛି।